ମତେ ବସେଇ ନେଇପାରିବୁ ଟି?
ପରେ ପ୍ରତିଷ୍ଠା ହେବେ ଠାକୁର।
ନୁଣ୍ଡୁଲ, କାହିଁକି?
ଜମା କଥା ହବୁନି ନାନୀ ସାଙ୍ଗରେ, କହିଲି ତତେ।
କାହିଁକି କଥା ହଉନି ଲୋ? ଗାଇସ୍, ଆମ ଭାଉଜ ପୁରା ରାଗିକି ନିଆଁ କି ପାଣି ପକେଇଦେଲ।
ଇଏ ସବୁ ତ ଛକା ମାରି ଦେଖୁ।
ଭଲ ଅଛି, ନିଜେ କରୁଛୁ ଆଉ। Hello guys, welcome and welcome back to my channel Idol Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗାଧେଇନି ପଚରା। ଗୋପୀନାଥ ମନ୍ଦିର ଆଜି ମୁଣ୍ଡି ମରା ହେବ। ଆଜି ହେଉଛି ଅକ୍ଷି ତୃତୀୟା, ସେଥିପାଇଁକି ଅକ୍ଷି ତୃତୀୟାରେ ମୁଣ୍ଡି ପଛଆଡ଼େ ମନ୍ଦିର। ଏଇ ଏଠି ଆକ୍ଚୁଆଲି ଆମ ଯେଉଁ ଆଜବେଷ୍ଟ ଘର ଅଛି, ଏଇଠି ଅଛନ୍ତି ଆମ ଗୋପୀନାଥ ଠାକୁର। ତାପରେ ମନ୍ଦିର ପ୍ରତିଷ୍ଠା ହେଲା ପରେ ଠାକୁର ଆମର ପଳେଇବେ ସେପଟକୁ। ବଢ଼ିଆ ଖରା ହେଉଛି। ଆମ ପୁଅ ପୁରା ଗୋରା ଦେଖ, ମୁଁ ତାଠୁ ଗୋରା ଦେଖାଉଛି। ଖୁଡ଼ି ଆଇଲେ, ଦେଖିଲୁ ଖୁଡ଼ିଙ୍କର ଆମର କେତେ ଓଢ଼ଣା। ଡାକିଦେଲୁ କବିତା ମା, ଡାକେ। ଡାକୁନ, ଡାକେ।
ନାଇଁ।
ଆଉ ସେଟା କେତେ ଖାଲ ଅଛି ଦେଖିଲୁ? ସେଇଟା ହେଉଛି ଯେତେ ସେ ବଡ଼ଟା ନୁହଁ, ଉପରଟା ଯୋଉ, ସେଇଟା ଖାଲଟା ଭରି ହବ। ତା ଭିତରେ ସବୁ ସୁନା, ତାପରେ ତମ୍ବା ସବୁ ପଇଛି, ରୂପା ଆମର ସବୁ ଦିଆ ହେଇଥିଲା। ବାଲି ନା ଧାନ ସେଗୁଡ଼ାକ? ଧାନ କହୁଛି, ବାଲି।
ଦେଖାଯାଉଛି।
ଧାନ ପଶିବ ନା। ଆ ତଳେ
ଗାଧଉଛନ୍ତି।
ଗାଇସ୍, ଚମ୍ପି ପଳେଇ ଆସିଲା ଝୁମୁରି ଉପରକୁ ଝମ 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 କରିକି। କାଲି ବୋଉ କହିଲା ମାମା ବୋଉକୁ, ଆଇଲା ଝୁମୁରି। ପରଦିନ ଯୋଉ କୋଉଦିନ ଆଇଥିଲା ମାମା ବୋଉ, ମାମା ବୋଉ କହୁଛି, ଝୁମୁରି ଝୁମୁରି କିଏ କିଏ ଆଇଲା? ବୋଉ କହୁଛି, ଏଇ ଝୁମୁରି।
ପୁତ୍ରମଣି, ମୁଁ କହିଲି, ପୁତ୍ରମଣି କ'ଣ ଖାଇବ? ନା, କିଛି ନାହିଁ, ଚା ବିସ୍କୁଟ ଖାଇଛି। ଆଉ ଚିପି ଦେବି। ବୋଲ, ମତେ ଚିପନି।
ତୋର ତ ଭାରି ବଳ। ଆ ବୋଉ ଓ। ଦଦା ଡାକୁଛି ଲୋ, ଜେଜେକୁ ଦଦା ଡାକୁଛି। ପୁଅ ତ ଆମର। ଆଉ ଗାଇସ୍, ଆମ ପୁଅକୁ ଯଦି କହିଥିବି ଆଜି କରିବା ଜୁସ୍ କରିବା କି କ'ଣ ଗୋଟେ, ଶୁଆଇ ଦବନି ମତେ। ମୁଁ ଘଣ୍ଟାଟେ ଶୋଇଥିଲି ସେଦିନ। ମାମା ନାନୀ କରିବା ଆଁ?
ଆଜି କୋଉଥିରେ କରିବ?
କ'ଣ?
ପୁଅର।
କୋଉଥିରେ ଦେଖିବା, କୋଉଥିରେ କରିବା, କ'ଣ ଯଦି ଥିବ କରିବା, ନହେଲେ ସେଇ କଥା।
ପରିବା।
ଯଦି ଆଲମଣ୍ଡ ହେରିକା ନାନୀ ପାଖେ ଥିବ।
ନାଇଁ, ସେ ମନା ଥିଲା ନାହିଁ ବୋଲି। ନାଇଁ, ସେ ଗଳିବେନି, ତୁ ଟେନସନ୍ ନେନି। କହୁଛି ଗଳିଯିବେ, ଗଳିଲେ ଯାଇକି ଧରିବୁ ଆଉ।
ଟିକେ ମୁଁ କଣ ସେଠିକି ଯିବା କରିବି ନା, ଆଜବେଷ୍ଟ ଏଠି ଡେଇଁବି ତ ସେ ଉପରେ ସେଠିକି ଡେଇଁବି। ମୁଁ ଗାଧେଇବି, ଛୁଆଁ ଛୁଇଁ କରିଦେଇଛି।
ଗାଇସ୍, କି ଗରମ! ଗରମରେ ପୁରା ଝାଳରେ ଓଦା ହେଇଗଲୁଣି। ବେକ ଫେକ ସବୁ ପୋଛିକି ପୁଣି ଆହୁରି ବସିଛୁ ଖରାରେ।
ସବୁ ଦେଖିକି।
ସେଇଟା ଆଜି ଲାଗିବ କି କୋଉଦିନ କେଜାଣି।
କୋଉଟା?
ସଇଲା ତ ଆଉ କ'ଣ? ଚାଲ।
ଜଣା ପଡୁନି ପୁଅକୁ।
ଚାଲ ଚାଲ ଚାଲ, ପଳେଇ।
ସରିନି।
ହଁ, ସରିଯିବ, ଆସ। ମତେ ବସେଇ ନେଇପାରିବୁ ଟି? ଚାଲ, ଦେଖି ଚାଲ ଲୋ। ହାଇ ତମି ଭାଉଜ। ବୋପାଲୋ। ଟିକେ ଦେଇଛୁ।
ପରେ ପ୍ରତିଷ୍ଠା ହେବେ ଠାକୁର ଆସିବେ ଆଉ।
କବାଟ ଲଗେଇବାକୁ ଆଜି।
ହଁ, କବାଟ ଆଜି ଲାଗିବ।
କାହିଁ କଥା ତ ନାଇଁ ମୋ ସହିତ? କଣ ପାଇବା? ଏଇ ସରି, ଏ ଲାଇଟ୍ଟା ଜଳୁନି ନା କଣ?
ଗୁଣ୍ଡୁଲୁ, କାହିଁକି?
ଜମା କଥା ହବୁନି ନାନୀ ସାଙ୍ଗରେ, କହିଲି ତତେ।
କାହିଁ କଥା ହବନି? ଟିକେ ଶୁଣେ, କାହିଁକି କଥା ହଉନି ଲୋ? କାହିଁ କଥା ହବନି?
କୁଆଡେ ଯାଇଥିଲା ଏତେ ଦିନ ହେଲାଣି?
ନାନୀ ପରା ଭିଡିଓ ବନଉଥିଲା, ଫଟୋ ଉଠଉଥିଲା।
ନାନୀ ଭିଡିଓ ବନେଇକି ପୁରା ଆଉ କିଛି ବାକି ନାହିଁ ଆଉ।
ସେଇଥିପାଇଁ କି ନାନୀ ଆସୁନଥିଲେ ନା, ସେଇଥିପାଇଁ ନାନୀ ଆସୁନଥିଲେ।
ଗାଲୁ କାଇ ଗାଲ କରୁଛ? ତା ହାତକୁ ଗାଲ କରୁନା।
ନେହି ମେ ତାର ଗାଲକୁ କରିମି।
ନାନୀ ପୁରା ଗୋଟେ ବୋଲି ନାନୀ ନା ବାବା, ଗୋଟେ ନାନୀ।
ଡୁଙ୍ଗୁଲୁ, କାହିଁକି ତା?
ତାର 2 ମାସ ପୁରିଲା।
ହଁ ବା, ମତେ କହୁଛି ଆଜି ଡେଟ୍ କ'ଣ? ମୁଁ କହିଲି କ'ଣ? ମୁଁ କହିଲି 19। ନା ହଁ, ମୁଁ କହିଲି 20। ନା ଜାଣିନ କ'ଣ? ମୁଁ କହିଲି କ'ଣ ନା, ମୁଁ କହିଲି ଆରେ ହେ।
ଦେଖୁନ, ମୋର ଏଠି ଏକ କରିଦେଲା। ବବଲି ଫୋନ ନେଇକି ପଳେଇଛ?
ହଁ ବା।
ତମର ଏଇଟା?
ହଁ, ମୋର ନୂଆ ଫୋନ୍ ଆଣିଲି। ନୂଆ ଫୋନ୍ ଆଣିବି ବା ଆର ମାସରେ, ମାନେ ଏଇ ଯୋଉ ଗଲେ ଆର ଏକ ଟିକେ ଆଣିବି। ଗୁଗୁଲି, ଗୁଗୁଲି ଦେଲେ ଟିକେ ଧରିବ।
ହଗି ଦେଇଛି।
କଣ ନେବି? କଣ ନେବି?
ଦେଖିବୁ, ମନ୍ଦିର ମୂର୍ତ୍ତି ବଡ଼ ହେଲାଣି ତ କେତେ ଥର।
ଫୋନ ନ କଲେ ମୁଁ ଆଉଛି।
ଆରେ ମୁଁ ଟିକେ ଭିଡ଼ିଓ କରିଥିଲି ତ, ସେଥିପାଇଁ ଆସୁନଥିଲି। ଆଉ ଗାଇସ୍, ଆମ ଭାଉଜ ପୁରା ରାଗିକି ନିଆଁ କି ପାଣି ପକେଇଦେଲ। ଭାଉଜ, ପାଣି ବାଲ୍ଟିଟେ ଆଣ। ପୁଅ ଆମର ଗଲୁ।
ଏଇ ତାଙ୍କ ବେଟା ଆଣି।
ପୁଅ ଯା, ପାଣି ବାଲ୍ଟିଟେ ଆଣିବୁ।
ବାବା, ପାଣି ବାଲ୍ଟି ଆଣେ, ମାମାଙ୍କ ରାଗ ଶାନ୍ତ। ବାବା, ନେଇ ଆସ, ନେଇ ଆସ।
ଯିବା।
ବରଫ ନେଇ ଆସିଲୁ ମାମା।
ବରଫ ନେଇ ଆସିଲେ ଥଣ୍ଡା କଥା। ଚାଲେ, ଆଇସରେ ପୁରେଇ ଦେବା। ମୁଣ୍ଡଟା କାଟିକି ଆଇସରେ ପୁରେଇ ଦେବା, ତାପରେ ପୁଣି ଆଣିକି ଲଗେଇଦେବା। ଗାଇସ୍, ଆସିନଥିଲୁ ବୋଲିକି ରାଗଲ। ମୁଁ ଖେଳିବି। ଆରେ ଶୁଭ, ମତେ ଖେଳେଇବ? ହଁ ବା। ଆସ୍ତେ ଆସ୍ତେ ମାରେ, ମୁଁ ଆସ୍ତେ ମାରିବି। ଜୋର ମାରିଲାଣି, ଜୋର ମାରିବି।
ଏଇ ମା, ହଟିଯା। କେତେ ଭଲ ରେ। ଏଇନା ଫୋନ୍ ଦେଖିନି ଏବେ ଫୋନ୍ ମୁଁ ତୋ ସାଥିରେ ଦେଖିବି। ହଁ, ଇଏ ସବୁ ତ ଛକା ମାରି ଦେଖୁଛି।
ନା ଦେଇପାରିବ କି କାଟିବାକୁ? ତାପରେ କହିବ ଉଠ ଉଠ ଉଠ, ମୁଁ କାଟିବି। ଚୁଲି ଧୂଆଁ ହେଲା, କ'ଣ ଜଳୁଛି ଲୋ?
ଖାଲି ଶାଢ଼ୀ ପିନ୍ଧି ସଜ ହେଇ ଗୋଟେ ନାଟ କରୁଛି।
ସଜ କିଛି ନାହିଁ, ଖାଲି ଲିପଷ୍ଟିକ୍ ଟିକେ।
କୁକୁମ ଲଗେଇଥିଲା।
ଓ ସେଇଟା, ହଁ, ସେଇଟା ଟିକେ ହେଇଥିଲି, ବାଳିକା ବଧୂ ହେଇଥିଲି ବା।
ଭୋଗ ଖାଉନ?
ନା। ଗାଇସ୍, ଆମ ପୁଅକୁ କଳା ଲଗେଇଦେବା, ଡ୍ରେସ୍ ପିନ୍ଧେଇଦେବା। ଆଜି ତାର 2 ମନ୍ଥ ଫଟୋ ଉଠେଇଦେବା। ଚାଲ। କ'ଣ କି ଆମ ପୁଅ ଟୀକା ନେଇଥିଲା, ତାର କେମିତି ଫୁଲି ଯାଇଛି। କ'ଣ କ'ଣ ହେଇଟା? ଆଉ ପୁଅକୁ ଆଣିକି ଫଟୋ ଉଠେଇଲିଣି, ଆଉ ଦେଖୁନା ଆସିକି ବିଶ୍ୱାସ କରୁନାହାନ୍ତି। ବିଶ୍ୱାସ କରୁନ? ଆଁ, କରିନି କରିନି।
ପ୍ୟାଣ୍ଟ ଟେକି ହେଇଯାଇଛି।
ନା, ପ୍ୟାଣ୍ଟ ମୁଁ ଟେକିଛି ଆଣିକି, ବେଶୀ ବଡ଼ ହେଇଯାଉଛି ତ। ଗାଇସ୍, ଏତେ ଜୋରେ ଖରା ଦେଖିକି ଏତେ ପୁଅକୁ ସଜାସଜି କରି, ଡ୍ରେସ୍ ପିନ୍ଧେଇ, କଳା ଲଗେଇ ଏତେ କାମ କଲାବେଳକୁ ଆମ ପୁଅ ଆଉ ମୋ କଷ୍ଟ ଦେଖିପାରିଲାନି, ସେଥିପାଇଁ ବସିକି ପଣା କରୁଛି। ଆଉ ଗାଇସ୍, ଆମ ପୁଅ ବନଉଛି, ମେଡ୍ ବାଇ ମିକୁ। ବୋଉ ଆଗେଇ ଭଲ ଅଛି, ନିଜେ କରୁଛୁ ଆଉ ପିଉନା। ସେ ଗ୍ଲାସ୍ରୁ ପିଇଦିଅ, ମୁଁ ସେଥିରୁ ପିଇଦେବି ଆଉ ଢାଳିକି ଆଉ।
କଂସାରେ।
ମତେ କାଚ ଗ୍ଲାସରେ ଭଲ ଲାଗେନି, ତମେ ଆଉ ଟିକେ ନେଇ।
ନା ନା ନା, ବୋଉ ତାକୁ ହିଁ ଦିଅ, ସେ ଯଦି ପିଇବ। ଗାଇସ୍, ନଣ୍ଡୁ କରୁଛି ଦହି ବଡ଼ା, ବଢ଼ିଆ ଲାଗୁଛି। ଗାଇସ୍, ଆଉ ସେପଟକୁ ଯାଇପାରିବିନି, କାହିଁକିନା ଥରେ ଆସିଲି ମାନେ ଆଉ ଭାଉଜମାନେ ଏଇନେ ଛାଡ଼ିବେନି। ଆଉ ଯଦି ପଳେଇବି ହଜାର ଥର କଲ୍, ନ ଆସିଲେ ବି କଲ୍, ମାନେ ରଖେଇ ବସେଇ ଦେବେନି, ଆସିବାକୁ ତମେ ବାଧ୍ୟ। କିଛି କାମ ନଥିବ କିନ୍ତୁ ଖାଲି କହିବେ ଆଖି ଆଗରେ ଆସି ବସ, ଫୋନ୍ କିଞ୍ଚ, ଯାହା କରୁଛ କର, କିନ୍ତୁ ଆସ। ଭେରି ଗୁଡ୍ ନଣ୍ଡୁ। ଆଜିର ବ୍ଲଗ୍ସ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।